ନବରତ୍ନ କାରଖାନା ନାଲକୋର ବୃହତ୍ ଶ୍ରମିକ ସଂଗଠନ ନେସ୍ 24 ବର୍ଷରେ ପଦାର୍ପଣ କରିଛି। ନେସ୍ର ସଭାପତି ନିର୍ମଳ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଏନ୍ଏସ୍ ସୁବ୍ରମଣ୍ୟମ ନରେଲା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବରେ ନାଲକୋ ଗ୍ରୁପ୍ ଜେନେରାଲ ମ୍ୟାନେଜର ଅମରେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସ୍ମେଲ୍ଟର ଗ୍ରୁପର ଜେନେରାଲ ମ୍ୟାନେଜର ସଚିଦାନନ୍ଦ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରୁପ୍ ମ୍ୟାନେଜର ଶୁଭେନ୍ଦୁ କୁମାର ନାୟକ, ଉପ ମହାପ୍ରବନ୍ଧକ ରାଜରାମ ମିଶ୍ର, ଆଇଏନ୍ଟିୟୁସିର ଉପସଭାପତି ମଦନ ମୋହନ ଧଳ, ପ୍ରଦୀପ କୁମାର ଦାସ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନ ନେସ୍ର ସାଧାରଣ ସମ୍ପାଦକ ରଞ୍ଜିତ କୁମାର ସାହୁଙ୍କ ସହିତ ନାଲକୋର କର୍ମଚାରୀଙ୍କ ଦ୍ୱାରା ଗଢ଼ି ଉଠିଥିବା ବିଭିନ୍ନ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ବିଭିନ୍ନ ଶ୍ରମିକ ସଂଗଠନଗୁଡ଼ିକରେ ତଳସ୍ତରରୁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇ କାର୍ଯ୍ୟ କଲେ ଶ୍ରମିକ ସଂଗଠନଗୁଡ଼ିକୁ ବୃଦ୍ଧି ପାଇବା ସହିତ ଆଗାମୀ ଦିନରେ ସଂଗଠନଗୁଡ଼ିକ ଦୃଢ଼ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ନେସ୍ ତରଫରୁ ସ୍ଥାୟୀ ନିଯୁକ୍ତି ପ୍ରସଙ୍ଗକୁ ଏହି ପ୍ରତିଷ୍ଠା ଦିବସରେ ଅତି ଦୃଢ଼ତାର ସହିତ ଉତ୍ଥାପନା କରାଯାଇଥିଲା।
କର୍ମଚାରୀମାନଙ୍କୁ, ତାଙ୍କ ନେତାମାନଙ୍କୁ, ସମସ୍ତେ ନାଲକୋରେ କାମ କରୁଥିବା ସବୁ ଏମ୍ପ୍ଲୟୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଇ କାର୍ଯ୍ୟକ୍ରମକୁ ମୋତେ ସେମାନେ ଯେତେବେଳେ ଡାକିଲେ, ମୋତେ ନିଜକୁ ବହୁତ ଭଲ ଲାଗିଲା। ମାନେ ଏମାନଙ୍କର ଏତେ ନିଷ୍ଠା ସହିତ ଏମାନଙ୍କର କାର୍ଯ୍ୟକ୍ରମ ଶୈଳୀ, ତାଙ୍କର କହିବା, ତାଙ୍କର କମ୍ପାନୀ ବିଷୟରେ ସେମାନଙ୍କର ଯେତିକି ଜାନକାରୀ, ଶ୍ରମିକମାନଙ୍କ ପାଇଁ ତାଙ୍କର ଲଢ଼ିବାର ଯେଉଁ ଆତୁରତା, ତାଙ୍କର ଯେତିକି ଶ୍ରଦ୍ଧା ଅଛି, ତାକୁ ପାଇଁ ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଗକୁ ବି ସେମାନେ ଏମିତି କାମ କରିବେ ବୋଲି ଆଶା କରୁଛି। ବି କାର୍ଯ୍ୟକ୍ରମ କରୁଛୁ, ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କ୍ଲିଅର ନିର୍ଦ୍ଦେଶ ରହୁଛି, କେଉଁ ଯଦି ଆମେ କୌଣସି ନିଯୁକ୍ତି କରିବୁ, ଯଦି ନାଲକୋ ଭିତରେ ହଉ, କର୍ମଚାରୀ ଠିକା ମଜଦୁର ହିସାବରେ ବି ହଉ, ଆମକୁ ଗୋଟେ ନିର୍ଦ୍ଦେଶ ରହୁଛି ଯେ କେମିତି ଆମେ ଯିବା କଥା। ତା'ର ସବୁକିଛି ନିୟମ ଆମକୁ ଦିଆସାରିଛି। ଆମେ ତାକୁ ସେ ଅନୁସାରେ ପାଳନ କରୁଛୁ। ସେଇଟା ଆମେ ସମସ୍ତଙ୍କୁ କହିକି ଆମେ ତାକୁ ଏନସ୍ୟୁର୍ ବି କରୁଛୁ ଯେ ସେମିତି ହେବ। ଇଭେନ୍ ଯଦି ଆମେ ଆଗକୁ ଯାଇକି ଯଦି ଅଲଗା ଯଦି ପ୍ଲାଣ୍ଟ ଉନ୍ନତି ପାଇଁ ଆଉ ଯଦି ଅଧିକା ଜମି ଅଧିଗ୍ରହଣ ବି କରିବୁ, ସେଗୁଡ଼ାକ ବି ଆମର ଷ୍ଟେଟ୍ ଆଡ଼ମିନିଷ୍ଟ୍ରେସନର ଯେଉଁ ଆଡ଼ଭାଇସ୍ ରହିବ, ସେ ଅନୁସାରେ ହିଁ ଆମେ କରିବୁ। ଆଉ ତା ପାଇଁ RPDSC ବି ବସନ୍ତି। ଆଉ ତା'ର ଯାହା ବି ନିୟମ ପାଳନ କରିବା କଥା ନାଲକୋ ସଦାବେଳେ କରେ ଆଉ କରିଆସୁଛି ବି, କରିବ ବି। ସେ ଅନୁସାରେ ସେଇ ଦିଗରେ ଆମେ ଯାଉଛୁ। ସେଥିପାଇଁ ସମସ୍ତେ ବି ତାଙ୍କର ନିଜର ଯାହା ବି ପାଇବା ପାଇଁ ଯୋଗ୍ୟ ଥିବେ, ସେ ନିଶ୍ଚୟ ହିଁ ପାଇବେ ସେଗୁଡ଼ାକ।
ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଆହ୍ୱାନ ରହିବ, ଆଗାମୀ ଦିନରେ ନାଲକୋର କେମିତି ଏକ୍ସପାନ୍ସନ୍ ହେଉ ଏବଂ ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ୍ ହେଇପାରିବ। ଯେହେତୁ ଏଇଟା ପବ୍ଲିକ୍ ସେକ୍ଟର, ଏଠି କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍ଥାନୀୟ ଲୋକମାନଙ୍କୁ ବା ବିସ୍ଥାପିତ ଲୋକମାନଙ୍କୁ ଏଠି ଯେମିତି ସେଟଲ୍ କରାହେଇଥିଲା, UPA government ସମୟରେ ଯେମିତି ସେଟଲ୍ କରାହେଇଥିଲା, ସେଭଳିଆ ଏଠି ସେଟଲ୍ କରାଯାଉ ଏବଂ କମ୍ପାନୀର ଏକ୍ସପାନ୍ସନ୍କୁ ଗୁରୁତ୍ୱ ଦିଆଯାଉ। ଏଠି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ସ୍ଥାନୀୟ ମୁଦ୍ଦା ଉଠାଇବା ପାଇଁ ଯେଉଁ ଆମ ଲେଜିସ୍ଲେଚର୍ ଅଛନ୍ତି, ପେରିଫେରି ଡେଭଲପମେଣ୍ଟ ବା ଆପଣଙ୍କର RPDCକୁ କଣ୍ଟିନ୍ୟୁଅସଲି ବସାଯାଉ, ଯେଉଁଟାକି ତାଙ୍କ ପରଭ୍ୟୁରେ ଅଛି, MLA MP ମାନଙ୍କର ପରଭ୍ୟୁରେ ଅଛି ଲୋକାଲଙ୍କର ନିଯୁକ୍ତି, ୟାକୁ ଗୁରୁତ୍ୱ ଦିଆଯାଉ ଏବଂ ଯେଉଁ ଲୋକମାନଙ୍କର ରିଟାୟାର୍ଡ଼ କରିଗଲେଣି ତାଙ୍କର ଉତ୍ତରାଧିକାରୀ ମଧ୍ୟ ଏଠି ତାଙ୍କୁ ଚାକିରି ଦିଆଯାଉ ଏବଂ ପେରିଫେରି ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଉ ଏବଂ IT truck association ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ଆମେ ଆଶା କରିବୁ କମ୍ପାନୀର ଉନ୍ନତି ହେଲେ ଆମେ ସମସ୍ତେ ଭଲ ରହିବା, ଏ ସୋସାଇଟିକୁ ମଧ୍ୟ ତା'ର ପ୍ରଭାବ ପଡ଼ିବ। ନାଲକୋ ଏମ୍ପ୍ଲୟି ସଂଘ ସଦାବେଳେ ସବୁ କ୍ଷେତ୍ରରେ ସବୁ ସ୍ଥିତିରେ ଏମ୍ପ୍ଲୟମେଣ୍ଟ ଏବଂ ଏକ୍ସପାନ୍ସନ୍ ଉପରେ ତଳଠୁ ଉପର ପର୍ଯ୍ୟନ୍ତ, irrespective of party, irrespective of leader, ସମସ୍ତଙ୍କୁ ଆମେ ଆପ୍ରୋଚ୍ କରୁଛୁ ଯେ ବର୍ତ୍ତମାନ କେମିତି ଏକ୍ସପାନ୍ସନ୍ ହେଉ ଏବଂ ନାଲକୋରେ ନିଯୁକ୍ତିଟାକୁ ଗୁରୁତ୍ୱ ଦିଆଯାଉ। ସେମାନେ ତାଙ୍କର ସମୟ ବାହାର କରିକି ଏଠି ନିଯୁକ୍ତି ପ୍ରତି ଧ୍ୟାନ ଦିଅନ୍ତୁ, ଏଇଟା ହେଉଛି ଆମର ଆହ୍ୱାନ। ସବୁବେଳେ ଆଗୁଆ ନାଲକୋ ଏମ୍ପ୍ଲୟି ସଂଘ ଖାଲି ନାଲକୋ ସୀମିତ ରୁହେନି, ଆମେ ଚେଷ୍ଟା କରୁ ଭାଇଚାରା ସୃଷ୍ଟି କରି ଯେତେ ଗୋଟିଏ ଶ୍ରମ ସଂଗଠନ ଅଛି ସମସ୍ତଙ୍କୁ ନେଇ ନାଲକୋ ପ୍ରସଙ୍ଗକୁ ଉନ୍ନତି କରିବା ଏବଂ ନାଲକୋର ପାରିପାର୍ଶ୍ୱିକ ଅଞ୍ଚଳକୁ କେମିତି ଆଉ ଟିକେ ସବୁଜ ସୁନ୍ଦର କରିବା, ତା ପାଇଁ ମଧ୍ୟ ଆମର ଲିଡରସିପ୍ ନେଉ ଯେ ସବୁ ୟୁନିୟନ ଗୁଡ଼ିକ ଏକାଠି ହେଇ କେମିତି ନାଲକୋ ପ୍ରସଙ୍ଗରେ ଚିନ୍ତା କରନ୍ତୁ, ସାଧାରଣ ଜନତା ବେନିଫିଟ୍ କେମିତି ପାଇବେ ସେ ପ୍ରସଙ୍ଗରେ ମଧ୍ୟ ଆମେ ସଦାବେଳେ ଲାଗି ରହିଛୁ।